Hello dear friends, welcome to Exam Crack. ତ ଆସିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର, ଯେଉଁଟାକି ରାଜ୍ୟର ଯେଉଁ କର୍ମଚାରୀମାନେ ରହିଛନ୍ତି, ଜିପିଏଫ୍କୁ ନେଇ ଆସିଛି ଅର୍ଡ଼ର। ତ ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ଏ ଭିଡ଼ିଓ ମାଧ୍ୟମରେ କ'ଣ ରହିଛି। ଜିପିଏଫ୍କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତ ଇନଫର୍ମେସନ୍ଟି ଜାଣିପାରିବେ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ରେ ଦେବା ସମ୍ଭବପର ହେଉନାହିଁ। ବହୁତ ଗୁଡ଼ାଏ ଅପଡ଼େଟ୍ ରହୁଛି, ଯେଉଁଟାକି ମୁଁ ଟେଲିଗ୍ରାମରେ ସେୟାର କରୁଛି। ଆପଣମାନେ ମଧ୍ୟ ସେ ସେୟାର ଗୁଡ଼ିକୁ ଦେଖିପାରିବେ ଏବଂ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟି ଦେଖିପାରୁଥିବେ, ଯେଉଁଟାକି ଲେଟରଟି ଆସିଛି Government of India, Ministry Personnel, PG and Pension, Department of Pensioner Welfare Department ତରଫରୁ 25/10/24ରେ ଲେଟରଟି ଆସିଛି। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଗୋଟେ ଅଫିସ୍ ମେମୋରାଣ୍ଡମ୍ ରହିଛି। କ'ଣ ରହିଛି ଅଫିସ୍ ମେମୋରାଣ୍ଡମ୍ର ବିଷୟବସ୍ତୁ? ରହିଛି clarification regarding timely payment of GPF final payment to the retired government servant regarding. ତ ଯେଉଁମାନେ କି ବହୁତ ଦିନ ଧରି କାମ କରୁଛନ୍ତି, 25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି ଏବଂ ସେମାନଙ୍କ ଜିପିଏଫ୍ ଯେଉଁ ଶେଷରେ ସେମାନଙ୍କ ରିଟାୟାରମେଣ୍ଟ ପରେ ଗଭର୍ଣ୍ଣମେଣ୍ଟ ତାକୁ ଜିପିଏଫ୍ ଦେଉଛନ୍ତି, ଫାଇନାଲ୍ ଜିପିଏଫ୍ ପେମେଣ୍ଟ କରୁଛନ୍ତି, ତ ତାର କ୍ଲାରିଫିକେସନ୍ ପାଇଁ ଗୋଟେ ଆସିଛି ଲେଟର୍, ଯେଉଁ କ୍ଲାରିଫିକେସନ୍ଟି ଆମେ ପଢ଼ିବା ଏବଂ ବୁଝିବା କ'ଣ ରହିଛି, ଡିଟେଲ୍ ଜିନିଷ ଜାଣିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନା, recently few reference regarding interest on delay payment of GPF to the retired government have been received for clarification whether interest is payable on GPF after retirement. ତ ସିଏ କହୁଛି, ରିସେଣ୍ଟଲି କିଛି ଆମର ଦେଖାଯାଇଛି କି ଡିଲେ ହେବାର, ପେମେଣ୍ଟର, ଜିପିଏଫ୍ ପେମେଣ୍ଟର ଡିଲେ ହେବାର। ଯେତେବେଳେ ବି ସେମାନେ ରିଟାୟାର କରୁଛନ୍ତି, ସେମାନେ ରିସିଭ୍ କରିପାରୁନାହାନ୍ତି, ତାଙ୍କ ପେମେଣ୍ଟର ଡିଲେ ହେଉଛି। ତ ସେଇ ରିଗାର୍ଡ଼ିଂ ରହିଛି ଲେଟରଟି। ଦେଖନ୍ତୁ କ'ଣ ରହିଛି। In this connection, it may be stated that details clarification regarding timely payment of GPF final payment to the retired government servant we are furnishing to all ministry or department vide this department office memorandum ଏତିକି dated January 16, 2017, copy enclosed. କପିଟି ଆମେ ପଢ଼ିବା ଏବଂ ଜାଣିବା କ'ଣ ରହିଥିଲା ଜାନୁଆରୀ 26, ସରି, ଜାନୁଆରୀ 16, 2017 ଲେଟରରେ ଆମେ ଡିଟେଲ୍ ଦେଖିବା। The per rule 34 of Government General Provident Fund, ଯେଉଁଟାକି ଆପଣଙ୍କର ଜିପିଏଫ୍ କହୁଛନ୍ତି, Central Service Rule 1960 clearly provide that when the amount standing at the credit of the subscriber in the General Provident Fund become payable, ଯେତେବେଳେ କି ଜଣେ ଏମ୍ପ୍ଲୟି ତାର ଜିପିଏଫ୍ ପେମେଣ୍ଟ, ଜିପିଏଫ୍ଟାକୁ ଡିପୋଜିଟ୍ କରେ, ଯେଉଁଟାକି ଆପଣଙ୍କର ଯାହା ଫଣ୍ଡ ରହୁଛି ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡରେ ଡିପୋଜିଟ୍ କରେ, it shall be duty on the account officer to make payment. ଏଇଟା ଡ୍ୟୁଟି ସେମାନଙ୍କର, ଆକାଉଣ୍ଟ ଅଫିସରମାନଙ୍କର ପେମେଣ୍ଟ କରିବା ଗୋଟେ ଡ୍ୟୁଟି। ତାପରେ ରହି ଦେଖନ୍ତୁ, it also added in amount deposit in General Provident Fund account is solely the asset of the individual government servant. Any disciplinary case pending or penalty imposed against him, ଯଦି କୌଣସି ଡିସିପ୍ଲିନାରୀ କେସ୍ ହୁଏ, ତାଙ୍କ ଉପରେ କିଛି ପେନାଲ୍ଟି ଲାଗେ, ତ does not have any impact on the disturbance of the GPF account. ଯଦି ବି କିଛି ସେଇ ଏମ୍ପ୍ଲୟିର କୌଣସି କେସ୍ ହେଉଛି କିମ୍ବା କୌଣସି ପେନାଲ୍ଟି ଲାଗୁଛି ତା ଉପରେ, କିନ୍ତୁ ସେଠି ଜିପିଏଫ୍ ଆକାଉଣ୍ଟ ଉପରେ କିଛି ବି ଇମ୍ପାକ୍ଟ ପଡ଼ିବ ନାହିଁ। ଏଠି କ୍ଲିୟରଲି ମେନସନ୍ କରାହେଇଛି। As per the rule 11 G of GPF rule, ଯେଉଁଟାକି ରହିଲା, in case of GPF balance is not paid on retirement, interest of GPF balance is required to paid the period beyond the date of retirement also. ସେ କହୁଛି କି GPF is not paid to retirement, interest of GPF balance, ଯଦି ଆପଣଙ୍କର ରିଟାୟାରମେଣ୍ଟ ହେଇଯାଉଛି, ଆପଣଙ୍କର ଜିପିଏଫ୍ ଠିକ୍ ଟାଇମ୍ରେ ମିଳିପାରୁନାହିଁ, ତ ନିହାତି ଭାବରେ ଏଇଟା ଗୋଟେ ପେଡ୍ କରିବା ନିହାତି ଭାବରେ ଆବଶ୍ୟକ। ସେଇଟା ଏମ୍ପ୍ଲୟୀମାନଙ୍କୁ ସେ କଥାଟି କୁହାଯାଇଛି। ତାପରେ ଦେଖନ୍ତୁ, issue will be approved of competent authority, ଯେଉଁଟାକି ଆପଣଙ୍କର ରହିଛନ୍ତି, ଯେଉଁମାନେ ଅଥରିଟି ରହିଛନ୍ତି, ସେମାନଙ୍କ ପାଇଁ ରହିଛି। ତ ଏଇ ଯେଉଁ ଏନକ୍ଲୋଜ୍ କପିରେ ଦେଖନ୍ତୁ, ଏ କପିରେ ଲେଖାଯାଇଛି କି, ଆଗରୁ ମଧ୍ୟ ମୁଁ ଦେଖେଇଥିଲି, ଏଇଟା ଲେଖାହେଇଛି କ୍ଲାରିଫିକେସନ୍ ଆପଣଙ୍କର ଯେଉଁ GPF final payment of the retire, ଏଇ ଲେଟରର ଆଧାରରେ ସେ ଲେଟର ଲେଖା ହେଇଛି। 2017 ଏଇ ଲେଟରଟି ଆସିଥିଲା। ତ ସେଇ ଲେଟରରେ ମଧ୍ୟ ଆପଣଙ୍କର ଥିଲା, ଯେଉଁଟାକି during review meeting held to evaluate the status of implementation of Bhavishya with the Ministry or Department, it was observed that GPF final payment in many cases is not be paid to retired government servant immediately on retirement from the service leading. ସେ କହୁଛି not being paid to retiring government servant immediately, ମାନେ ଏଠି ଦେଖାଯାଇଛି କି ଅବଜର୍ଭ କରାଯାଇଥିଲା କି ଜିପିଏଫ୍ ଫାଇନାଲ୍ ପେମେଣ୍ଟଟା ଯେଉଁଟା ରହୁଛି, ମେନି କୌଣସି ଏମ୍ପ୍ଲୟକୁ ମାନେ ଇମିଡ଼ିଏଟଲି ସେମାନଙ୍କୁ ପେମେଣ୍ଟ କରାଯାଏନି। ବଟ୍ ସେମାନଙ୍କୁ ଇମିଡ଼ିଏଟଲି ପେମେଣ୍ଟ କରିବା ପାଇଁ ଏଠି ଲେଖା ହେଇଛି, ଡିଲେ କରିବାର କଥା ନାହିଁ, ସେ ବିଷୟରେ ଲେଖା ହେଇଛି। ରୁଲ୍ 34 ରହୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡରେ। Rule clearly provide that when the amount standing in the credit of subscriber to the General Provident Fund become payable, it shall be due to account officer. ମାନେ ଆକାଉଣ୍ଟ ଅଫିସରଙ୍କର ଡ୍ୟୁଟି ହେଉଛି ସେମାନେ ନିହାତି ଭାବରେ ତାଙ୍କ ପେମେଣ୍ଟଟାକୁ ଠିକ୍ ସମୟରେ ପେମେଣ୍ଟ କରିବା ଏବଂ ତାଙ୍କର ଯାହା ବି ରହୁଛି ଏଇଠି ଲେଖା ହେଇ ଦେଖନ୍ତୁ, as per the rule 11 GPF rule, in case of GPF balance is not paid to retired, interest of GPF balance is required to be paid for the period beyond the date of retirement also, while interest for the first 6 months beyond retirement can be allowed by the PF. ମାନେ ଯେତେବେଳେ କି 6 ମାସ ହେଇଯାଉଛି, 6 ମାସ ପୂର୍ବରୁ ସେମାନଙ୍କୁ ତାଙ୍କର ପେମେଣ୍ଟଟା ନିହାତି ଭାବରେ ଦେବା ଦରକାର ନର୍ମାଲ କେସ୍ରେ। Approval of head account office required the payment of interest beyond 6 month and that is control account or financial advisory beyond the period of one year. ତ ସେଇ କଥାଟା କୁହାହେଉଛି କି ଆକାଉଣ୍ଟାଣ୍ଟ ନିହାତି ଭାବରେ ସେମାନେ ସେ ଦାୟିତ୍ୱ ନେବା ଦରକାର, ଶୀଘ୍ର ସେଗୁଡ଼ିକୁ ପେମେଣ୍ଟ କରିବାର ଅଛି। ତ ଏଇସବୁ ଜିନିଷ ଗୁଡ଼ିକ ଥିଲା। ତ ensure timely final payment of GPF, ensure କରିବା ଦରକାର, ଟାଇମଲି ସେମାନେ ପେମେଣ୍ଟ ପାଇବା ଦରକାର, and avoid unnecessary financial burden on the account interest beyond retirement. It has now been decided that every case in which payment of interest of General Provident Fund becomes necessary in the term of Rule 11 of GP Rule 1960 shall be put of the consideration to the Secretary of the Administrative Ministry or Department. In all such cases, of Secretary of Administrative Ministry or Department will fix responsibility for at all level to take appropriate action against the government servant to or servant who are found responsible for the delay. ଯିଏ ବି ଡିଲେ କରୁଛି, ତା ଯିଏ ଯାହା ପାଇଁ ଜିପିଏଫ୍ ପଇସାଟା ଏମ୍ପ୍ଲୟି ମାନେ, ରିଟାୟାର୍ଡ଼ ଏମ୍ପ୍ଲୟି ମାନେ ପାଇପାରୁନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆକ୍ସନ୍ ହେବା ଦରକାର, ଯାହାଦ୍ୱାରା କି ସେମାନେ ମଧ୍ୟ ସଜାଗ ହେଇଯିବେ ଆଉ ସେମାନେ ଏଇ ଜିନିଷ ଗୁଡ଼ିକୁ ବାରମ୍ବାର କରିବେ ନାହିଁ। ଏବଂ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନେ ଠିକ୍ ସମୟରେ ପଇସା ପାଇବେ। ତାଙ୍କ ବିଷୟରେ କୌଣସି କେସ୍ ହେଉ, କିଛି ବି ପ୍ରୋବ୍ଲେମ୍ ହେଉ, କୌଣସି ଇସ୍ୟୁ ହେଉ, ତ ଜିପିଏଫ୍ରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସେ ବିଷୟରେ କ୍ଲାରିଫିକେସନ୍ ଦିଆହେଇଛି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।